ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ବ୍ଲଗ୍ଟା ଆଜି ଇନୁ ସେ ଷ୍ଟାର୍ଟ କରିଦେଲିନ। କାଣା କାଣା ହଉଛି ଦିନ ଯାକେ ସେଟା ବି ଦେଖାମି। ଟାଇମ୍ କେତେ ହେଲାନ ଶୁଣନାନ, ବୋଧେ 9:30 ପାଖାପାଖି ହେଇଯିବାନ। ବାକି ଆଜ ସକାଳୁ ସକାଳୁ ଆମର ଘରେ ଫେର୍ କୁନୁଆ ପଲେଇ ଆଇଲେନ। କିଏ କିଏ ଆଇସନ୍ ସେଟା ବି ଦେଖାମି ହେ। ତ ଚାଲୁନ୍, ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଦିନ ଯାକେ ଯାହା ବି କର୍ମି କହେମି କାଣା। ଦେଖୁନ୍, ମୋର ମା ଆସିଗଲେ। ମା ଗୋ, ମୋର ମା ପଲେଇ ଆଇଲେ। ଆଉ ସିଆଡ଼େ ମୋର ଭାଞ୍ଜି ମାନେ ବସିଛନ୍ ହେଟା। ତ ମାଙ୍କର ଦେହ ଭଲ ନାଇଁ ଥି, ହେଥିର୍ ହସ୍ପିଟାଲ ହେଇଥିଲେ। ତ ଇହାଦିନେ ସାଙ୍ଗେ ସାଙ୍ଗରେ ଶାନ୍ତନୁ ଫୋନ୍ କଲେ କି ଜାନବାର୍କେ ପାଇଲୁ ତାଙ୍କର ଦେହ ଭଲ ନାଇଁନ, ହସ୍ପିଟାଲ ହେଇଛନ୍। ତ ଇନକେ ଆଇସଛନ୍, ଝି ଘରକେ ନାଇଁ ଆଇଲେ ତାଙ୍କୁ ଭଲ ନାଇଁ ଲାଗେ, ତ ଆଇସଛନ୍ ହେଟା। ଆଉ ଭାଞ୍ଜି ବି ଯେନ୍ ନେଇ ଆସିଥିଲେ କେହେଁ ଯେନ୍ କହିଲି ଯେନ୍ ଆମର ଆଡ଼ମିସନ୍ କରି ଆଇଲେ ବୋଲି ଯୋଗୋଦୟରେ, ସେଦିନ ଆସିଥିଲେ। ବାକି ଛୁଟି ଛୁଟା ଅଛି କାଁ ବେଲେ ଅଛି ଆସିଛନ୍। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା। ଆମର ଶାନ୍ତନୁର ଫେଭରାଇଟ୍ ଲାଲି ଚାହା ବଇଛି, ସେ କ୍ଷୀରଟା ପିଅନି, ଏସିଡ୍ ହେଇଯାଏସି ବୋଲି। ତ ପହେଲା ଜୁଏଁ ଚର୍ଚ୍ଚା ଲାଲି ଚାହା।
ବି ଆଗରୁ ଥିଲା ଆର୍ କେନ୍ କିନ୍ତୁ ବି ଠିକ୍ ଅଛି ଏବେ। ଆରୁ ଟେଷ୍ଟ କନି ବୋଲେ ତାମାନେ ଚଲେନି, ସେ ଟେଷ୍ଟ ଲାଗି ବୋଲଛେ। ଟ୍ୟାବଲେଟ୍ ଦେଲା ଇହାଦେ ସେଟା ଖାଇଲି।
ରନ୍ଧାବଢ଼ା ଚାଲିଛି ମୋର। ଦେଖୁନ୍, ଏଇଟା ଆମ୍ ଖଟା ବନାମି ବୋଲିକରି ଆମ୍ବ କାଟିକି ରଖିଛେଁ। ଏଇଟା ମସଲା ବାଟିମି, ରାନ୍ଧମି ଆଜିନି ପନିର ଆଉ ଚନା ଆଲୁ। ଆଉ ଟିକେ ପନିର ଅଛି, ମିଶାମି, କମ୍ ହେବା କାଇଁ ଲାଗୁଛେ। ଆଉ ଟିକେ ଅଛି, ଛାନି ଦେଇକି ପକେଇଦେମି। ଇଆଡ଼େ ବସିଛେ ଦେଖୁନ୍ ଡେକ୍ଚି ଭାତ। ଆଉ ଗୋଟେ ଜିନିଷ, ଆମର ସସ୍ମିତାର ଲାଗି ଆମିଲ ବଢ଼ିଆ ହେଇଥିତା, ନାଇଁ ଆସି ଆମର କାଇଁ ଯିବା ବାବୁ, ଆମେ ଖାଏନୁ। ସସ୍ମିତାକେ ଜର ଆଣିଛୁ, ଖେଇଥିତେ କି ନାଇଁ କେତେ ସୁନ୍ଦର। ଆଉ ରାନ୍ଧି ସାରିଲିନ ଡାଲି। ସବୁ ତ ପୁରା ଏକଦମ ପେହରେଇକି ରଖିଛେଁ, କାଁ କରିବି? ଫାଲତୁ କାମ ନାଇଁ କରବ ହେଲା। ସୋ ସୋ ଝଗଡ଼ା ଲାଗଲେ ମତେ ଭଲ ନାଇଁ ଲାଗେ।
ଓହୋ, ସାଧାରଣ କଥା।
ଫିକିଦେମି, ସବୁ ଫିକିଦେମି, ମୁଁ କହିଦଉଛେଁ। ଇ ଫାଲେ ଖାଇବାର କାଁ ଦରକାର ଥିଲା?
ଓହୋ, ଫାଲେ ଖାଇଦେଲେ କି କାଣ୍ଡ ହେଇଗଲା? ଗୁଟେ ଖାଇବା କଥା।
ଫାଲତୁ କାମ ନାଇଁ କରବ, ମତେ ଭଲ ନାଇଁ ଲାଗେ। ସେଇ ତ ତୁମେ କ୍ୟାମେରା ଅନ୍ କରିଥ କି ଜାଣା କରିଥ। କାଁ ହୋ, ମୁଇଁ ଦେଖ ଖାଉଥିଲ ବେଲକେ ମୁଇଁ ତମକୁ ଯଚେଇ ଯଚେଇ ଦଉଥିଲି।
ବାପା ଗୋଟେ ଦେଇଦିଅ।
ବାପାକେ ଦେଇ ସାରିଲିନ। ଯାହାକେ ଦେବାର କଥା ମୁଇଁ ଯାଚି ଯାଚି ଦଉଛେଁ। ତମର ଖାଇବାର କାଁ ଦରକାର କହ ତ?
ଏଥିରେ କାଣା ଅଛି?
सुना ना, दो और ऑर्डर कर दे। ऑर्डर तो मैं कर दूंगा नट्टू काका, लेकिन डिलीवरी 15 दिन के बाद आएगी। क्यों? क्योंकि क्या है, ये टीवी इतना डिमांड में है कि कंपनी के पास भी इसका स्टॉक नहीं है। ओ, कोई बात नहीं, ऑर्डर तो कर ले।
ଆଉ ଟିକେ ହେବା ଭାତ। ଭିଜେଇ ଦଉଛନ୍ ଫ୍ରେଣ୍ଡସ୍ ପୁରା ମତେ। ବେଲେ ଆଜି ମା ଘରେ ଯେ ନେଇଥିଲେ, ହେଟା ସେ ମୈସୁର ପାକ ଆଣିଥିଲେ। ଆଉ ମିଠା ତାଙ୍କୁ ପସନ୍ଦ ମୁଇଁ ଜାନିଛେଁ। ତାଙ୍କର ଲାଗି ବୋଲେ ମତେ ବି ଆଉ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ନ। କେତେବେଲେ ମୁଇଁ ସେ ରାତ ସେ ନାଇଁ ଥିବେ ବେଲେ ଫାଲେ ଅଧେ ଖାଇଲା ଖାଉଛେଁ। ମତେ ଏନ୍ତା ବଡ଼ା ଖରାପ ଲାଗ୍ସି ଜାନିଛନ୍। ବେଲେ ଜଣେ କି ଖାଇବାର୍ ଲାଗି ମନା କରବେ ଖରାପ ବେଲେ ନିଜର ଆନ୍ତରିକ ଯେନ୍ତା ଲାଗୁଛେ ମୁଇଁ ଜାନୁଛେଁ। ବାକି ସେଥି ଫେର୍ ସେଟା କମ୍ ସେ କମ୍ ହଙ୍ଗା ମତେ ଖରାପ ଲାଗୁଛେ ବୋଲିକି ଭାବତେ ବେଲେ ସିନା। ଆମର ଲିଜାର ସିଧା ଚଷମା, ସେ ତାରକ ମେହତାର ଯେନ୍ତା ଉଲ୍ଟା ଚଷମା କେନେ ତମର ସିଧା। ଇବା ତମର ମହାତ୍ମା ଗାନ୍ଧୀ ଚଷମା କେଁ?
ହଁ, ପୁରା ଗୋଲଟା। ଏଇ ଚାର ଖୁଣ୍ଟିଆଟା କେନ୍ତି?
ନାଇଁ, ଚାର ଖୁଣ୍ଟିଆ ବି ନାଇଁ, ନାଇଁ ଭାଞ୍ଜି। ଏନ୍ତା ଏନ୍ତା ଲେପଲା ଲେପଲା ଲେଖେନ୍ ହେଇଛେ ନି।
ତମେ ଟିକେ ପିନ୍ଧ, କେନ୍ତା ଦିଶବା?
ମତେ ଏଇଟା ନାଇଁ ଦିଶି, ମୋରଟା ଅଲଗା ଚଷମା। ଇଏ ବୁଆ, ମତେ ନାଇଁ ଦିଶବା।
ମହାତ୍ମା ଗାନ୍ଧୀ ଲେଖେନ୍ ତମେ ବି ଦିଶଲ।
ମୁଇଁ ମହାତ୍ମା ଗାନ୍ଧୀ ମା ଲେଖେନ୍ ଦିଶମି ଦେଖ। ନା କଲା କଲା ମୈସୁର ପାକ ନେଇକରି ଖଣ୍ଡେ ଖାଇଦେଲି ଯେ କେତେ ଗାଲି ଦେଲି ନ ହତା ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ।
ଜାନବ ମୁଇଁ ହେତେ ଗାଲି ଦଉଛେ, ଆମେ ମରିଗଲେ ସୋର କରୁଥିବ ନାଇଁ।
ଗୁଡୁ ଗୁଡୁ ଗୁଡୁ।
ରୋଜି ହେତେ ଗାଲି ଦଉଥିଲା ଖାଇବା ମୋ ନାଇଟି ପଡ଼ିଗଲା ନ, ମୋର ଶାଢ଼ୀ
ଏ ତମରଟା ଗଲା ଗଲା ଗଲା। ଯାଉ ମଡ଼ି ତମେ ହାତେ ଯାଇକିରି।
ଗାଲି ଦେଲି ବୋଲି ଏନ୍ତା କହୁଛ ତ? ଏନ୍ତା କହୁଛ ତ, ଆମେ ମରିଗଲେ ସୋର କରୁଥିବ। ରୋଜି ଖାଇବା ଲାଗି ଗାଲି ଦଉଥିଲା ବୋଲି।
କେତେବେଳେ ଜାଣିଥିବ।
କେନ୍ ସେ ଲାଇନ୍ 20 ଥର ଲେଖାନ୍ ଯାଉଛେ। ଆଉ ମା ଘରେ ଅଛନ୍, ଏଟା ରନ୍ଧାବଢ଼ା ଚାଲିଛି ଆମର। ଭାଞ୍ଜି ବି ହେଇଛନ୍, ଭାଞ୍ଜିଙ୍କର ଛୁଟି ଅଛେ। ଇ ବା ହଁ, ନିଦଲେ ଲାଗୁଛି। କାଣା କହୁଛ? ମତେ ସକାଲୁ ନେଇକେ ଫ୍ରେଣ୍ଡସ୍, ମତେ ପୁରା ଏକଦମ ନିସ୍ତିଆ ଜୁମରା କଧରା ଲାଗୁଛି। ବୋଲେ ଉଠ ବାଗି ନାଇଁ ଲାଗୁଥି। ଉଠଲି, ପୂଜା ପାଠ ସବୁ ସରିଗଲା, ନାସ୍ତା ବି ସରିଗଲା, ଫେର୍ ବି ଆହାନି ଶୁଇ ଦେଇଥି ଗାରେ ବାଗି ଲାଗୁଥାଏ। ଠିକ୍ ଏତ୍କି କହିଛନ୍ ଆମର ଶାନ୍ତନୁ ଫୋନ୍ କଲେ ଆଉ ଆମର ଘରକେ କୁନୁଆ ହାଜର ନା।
ହେନ୍ତା କି ନି କହ? କଦରା ଲାଗୁଥିଲେ କୁନୁଆ ସେଟା ସତ୍ ହେ ନା? ଆମର ଘରର ଖାଇବାର ଟାଇମ୍ ହେଇଗଲା। ଆଉ ଏଇଟା ଖାଇବାର୍କେ ଦେଇ ଦେଇଛେ ଏମାନଙ୍କୁ। ଆମର କାଣା କାଣା ହେଇଛେ ଦେଖୁନ୍। ଲାଇଟ୍ ଅଧିକା ହେଇଗଲା। ପନିର, ଚନା ଆଲୁ ତରକାରୀ, ଡାଲି, ଆମ୍ବିଳ ଆଉ ଆମ୍ ଖଟା। ବାକି ମା ଦେହ ଯେହେତୁ ଭଲ ନାଇଁନ, ତାଙ୍କର ପାଟିକେ କିଛି ଭଲ ନାଇଁ ଲାଗୁଥିବା।
ଲାଗୁଛି ନା ଖାଇନି।
ଭଲ ଲାଗୁଛି ଭାଞ୍ଜି? ତମକୁ କାଣା କାଣା ଦରକାର? ହଉ
ଖାଇସାରସି।
ଖାଇସାରସି। ଇଆଡ଼େ ଏମାନେ ଖାଇ ବସିଛନ୍।
ଖାଲି ବୋତଲରେ ଭରିକିରି।
କାଣା ବୋତଲରେ ଭରୁଛ?
କୋଲ୍ଡ ଡ୍ରିଙ୍କ ହୋ।
ଶାନ୍ତନୁଟା ସରି ସାରିଲା କେଁ?
ହୁଁ।
ଆମ୍ ଖଟା ଖ, ଆଉ ଟିକେ ଦଉଛେଁ ଝୋଳ। ହେଇଗଲା, ପେଟ ପୁରିଗଲା କେଁ? ଖାଇ ସାରିଲେ କି ମାନେ ଯିମୁ ଯିମୁ ବୋଇଲେ ନ ବେଲେ ମୁଇଁ ନୁହେଁ ଖାଇତାଲି, ପହିଲା ଏମାନଙ୍କୁ ବଟେଇ ଦେମି ଆଉ ତାରପରେ ଖାଇ ବସ୍ମି। ଆଉ ୟା ଗୋଟେ ପୁରା ମଜା ଜିନିଷଟେ ହେଇଗଲା। ବେଲେ ଏମାନଙ୍କୁ ଖାଇବାର୍କେ ଯେମିତି ଦେଲି, ଏଇଟା ଗୁଟେ ଗୁଟା ଦେଲି। ଆଉ ହେନି ରନ୍ଧା ଘରଟା ବି ସଙ୍କଲା ପତଲା କରୁଥିଲି, ଲାଇନ୍ ଲିଭେଇ ଦେଇଛେଁ। ଆଉ ମୁଇଁ କେନ୍ତା ସତ୍ୟ ଅନ୍ୟମନସ୍କ ଥିଲି ହେଁ, ବେଲେ ଭାବୁଥିଲି କି ମାନେ ଗଲେ ଖାଇମି, ଆଉ ଆହାଚିନି ଖାଇ ବସ ଖାଇ ବସ ବୋଲଛନ୍, ନି ଖାଏଗା ବୋଲଛେଁ। ଆଉ ଗୋଟେ ଅନ୍ୟମନସ୍କ ଥିଲି। ଆମ ଲିଜା କାଁ କରିଛନ୍, କଲେ କଲେ ମୁଇଁ ଧ୍ୟାନଟା ସିଆଡ଼େ ଦେଖୁଛେଁ, ସେ କଲେ କଲେ ଯାଇକରି ମତେ ଏନ୍ତା କରି ପାଦରେ ଛିଇଁ ଦେଲେ ବେଲେ କିନି ମୁଇଁ ମୂଷା ବୋଲି ଇଏ ମା ବୋଲି କେଡ଼େ ରଡ଼ିଦେଲି। ବେଲେ ଭାବିଲି ମୂଷା ଆସିକିରି ମୋର୍ ପାଦ ଛିଇଁ ଦେଲା ବୋଲିକିରି। ତ ଇଟା ବାହାରି ବସିଲେ ନା ନି, ମତେ ଆର୍ ମୁଡ଼ିଆ ମାରବାର୍କେ ପଡ଼ବା। ମୁଇଁ ମୂଷା ଭାବିଲି ତମକେ। ଆସିଲେ ନ ଜୁହାର କର। ଆହାନି ମୂଷା ଭାବି ବୁଢ଼ୀଟେ ତ ଭଲ ପାଠ ପଢ଼। ପୁରା ଡରିଗଲି ନା ଭାଞ୍ଜି? ମୁଇଁ ପାଦ କେ ଇଏ ମା ବୋଲିଦେଲି କେଡ଼େ ରୁଷୁ। ଟିକେ ଜୁଗିଛ ବୋଲ।
ହଁ, ବସ୍।
ଆମେ କାଲି ଯାଇକିରି ବସ୍ ଷ୍ଟାଣ୍ଡ ହାଜର ବେଲେ ଷ୍ଟ୍ରାଇକ୍ ହେଇଥିଲା, ସବୁ ବସ୍ ମାନେ ଲାଇନ୍ ଲାଇନ୍ କେ ଠିଆ ହେଇଥିଲା ସବୁ ବସ୍।
ଆଜି ବି ହେବା ବୁଦ୍ଧିରେ ଅଧା ଲୋକ ନି ହେଲା।
ଆଜି ବି
ନାଇଁ, ଏନ୍ତା କହିଥିଲି କି।
ନାଇଁ ଏନ୍ତା ହବା ହଁ।
ଦିନେ ହେଲେ ତ।
ଫୋନ୍ କରବ ଲିଜା, ଫୋନ୍ କରବ ମା, ଫୋନ୍ କରବ କେନା ନେଲେ ଯିମୁ ଫେର୍ ଯେ।
କେବେ ଆସିବ? ବୁଲି ଆସିବ।
ଆଉ ହେଟା କହିଦେଇଥିବ ବୁଇ ଘର ସାଙ୍ଗେ ଯିମି ବେଲେ ଯିମି।
ହଁ, ଯିବ।
ହଁ, ଯାଅ କହିଦେବ ଏମାନଙ୍କୁ ବି। ବାଏ। ସେମାନଙ୍କୁ ବଟେଇ ଦେଲୁ ହାଚିନି ଆଉ ଯାଏସି। ସମସ୍ତେ ଖାଇସାରିଲେନ, ଖାଲି ମୁଇଁ ଅଛେ ତ ବାକି ଆଉ କାଣା। ବେଲେ ଖାଇଦେମା ଜଲ୍ଦି। ଖରା ଯେନ୍ତୁଡ଼େ ହଉଛେ, ମୁଇଁ ବିନା ଚପଲରେ ପଲେଇଥିଲି, ଗୋଡ଼ ବି ଦିନେ ହଉତେ। ଆଉ ଏଇଟା ଫ୍ରେଣ୍ଡସ୍ ବାଜିଗଲାନ 5:30 6। ଆଉ ମୁଇଁ ଟିକେ ବାହାରିଛେଁ ଛକ୍କେ। ବେଲେ ଆମର ଇନୁ ପାଖେ ଫେନ୍ସି ଷ୍ଟୋରଟେ ଅଛି, ଫେନ୍ସି ଷ୍ଟୋର୍ ଲାଗି ହେନ୍ତା ନାଇଁ ଯିବା। ବେଲେ ସେନୁ ସିଲେଇ ସୁଲା ବି କରସନ୍ ସେ ନାନୀ, ତ ଟିକେ ଯାଉଛେଁ, ଟିକେ ରିପେୟାରିଂ ଅଛି କିଛି କାମ। ତ ବହୁତ ଦିନ ଜିମି ଜିମି ବୋଲଛେଁ, ଯାଇ ନା ପାରବା। ତ ଯେଉଁ ଟିକେ ଯାଇକରି ବୁଲି ବୁଲା କରି ଆସ୍ମା। ଦେଖୁନ୍ ବାହାରି ପଡ଼ଲି। ଦୁଇ ଲୋକ ହେଇକରି ଗଲେ ଭଲ୍ ଲାଗ୍ସି କି ନାଇଁ ଚାଲି ଚାଲି? ବାକି ମୁଇଁ ଯାଉଛେଁ ଆପଣମାନଙ୍କର ସାଙ୍ଗେ, ଦୁଇ ଲୋକ କାଣା ଗୁଡ଼େ ଯାଉଛୁଁ। ତାପରେ ମେଲା ମେଲା ଲାଗୁଛେ ଆମର ଏରିଆ ଦେଖୁନ୍। ଆଉ କିଛି ନାଇଁ, ଚାଲୁନ୍ ଯିମା। ପୁରା ବେଲେ ପାଖେ ମାମନି ଘର ତକ୍ ବି ଛକେ ଯେନ୍ତା ଯାଏସି ହେତ୍କି ଦୂର ବି ଯିବାର୍ କେ ନାଇଁ ପଡ଼ି, ପୁରା ପାଖେ। ଯାଉଁ ଯିମା ଆସ୍ମା। ତ ଫ୍ରେଣ୍ଡସ୍ ପଲେଇ ଆସିଲି ନ ଦୁକାନକି। ଆଉ ଦେଖୁନ୍ ଯେନ୍ ନାନୀ କହୁଥିଲି ବେଲେ ଏନୁ ସିଲାସୁଲି ବି କରସନ୍। ଆଉ ସାଇଡ଼୍ ନୁ ଦେଖୁନ୍ ପ୍ରାୟ ଆମେ ହେନୁ ନେସୁଁ ଏକା ବରା ସିଙ୍ଗଡ଼ା। ସନ୍ଧ୍ୟା ହେଇଗଲେ ବାପାଙ୍କର ଇଚ୍ଛା ଥିସି ବରା ସିଙ୍ଗଡ଼ା। ଆଜି ବାକି ପାସରି ଦେଲି ବୋଲେ। ଏଇଟା ମୋର କିଛି ରିପେୟାରିଂ ଥିଲା, ବେଗ୍ ପତର ଆଉ ବ୍ଲାଉଜ୍ ପତର ଯାହା ଯାହା ସିଲାବାର ଥିଲା ଅଧା ଦେଇଛେଁ। ମୋର୍ ନାନୀ ନୁହେଁ ସିଲେଇ ଦିଅନ୍ ତାଲି, ସିଲେଇ ଦେଲେ ଫେର ଗୋଟେ ଯୋଡ଼େ ଆଣିଦେମି। ତ ଚାଲୁନ୍ ଦୁକାନ ତ ଦେଖେଇଦେଲି, ଟିକେ ତାଙ୍କ ସାଙ୍ଗେ କଥା ହେସି, ଫେର୍ ଯିମା ଘରକେ। 7, 7:30, 7:30 ହେଇଗଲାନ। ଏଇଟା ବସିଛେଁ ଆଉ ଏଇଟା ଦୋକାନରୁ ପଲେଇ ଆସିଲି ଆଉ ବସିଛେଁ। ଏଇଟା କିଛି ନାଇଁ କରବାର୍ ତାଲି। ବେଲେ ସେ 9:30 10 ହେଲେ ଯାକ ତ ଖାଉଛନ୍, ହେଥିଲାଗି ବୋଲି ନାଇଁ କରବାର୍ ତାଲି। ଆଉ ଇଏ ଯାଇଛନ୍ ବାପାର ମେଡ଼ିସିନ୍ କିଛି ଅଛି ଆନବାର୍ ଲାଗି। ଆଉ ଟମାଟୋ ଟୁମାଟୋ ନାଇନ ବୋଲି ସେ ଯାଇଛନ୍। ଆଜ୍ ବିଚରାକେ ବହୁତଟେ ଗାଏଲ୍ ଦେଇଦେଲି, ଭଲ୍ ନାଇଁ ଲାଗ୍ବାର୍। କେଭେ ଗାଏଲ୍ ନାଇଁ ଲାଗ, କେଭେ ମୁଇଁ ତାଙ୍କୁ କିଛି ଏନ୍ତା ଗାଏଲ୍ ଗୁଲା ନାଇଁ ଦିଏଁ। ବାକି ଏନ୍ତା ଖରାପ ଲାଗ୍ସି ଘାଏ ଘାଏ ଯେ ଗାଏଲ୍ ଗୁଲା ଦେଇଦେଲେ ମତେ ଭଲ୍ ନାଇଁ ଲାଗେ। ଛୁଆମାନଙ୍କୁ ଯେନ୍ତା ପିଟି ଦେବେ ଭଲ୍ ନାଇଁ ଲାଗେ, ନିଜେ କାନ୍ଦୁଥିବେ ହେନ୍ତା କଥା। ବହୁତଟେ ଗାଏଲ୍ ଦେଇଦେଲି। ବାକି ସତ୍ କଥା ତାଙ୍କୁ ମିଠା ବହୁତ ପସନ୍ଦ। ବାକି ଡାଇବେଟିସ୍ ହେଲା ଦିନୁ ସବୁକେ ଜଗି ରଖିକିରି ଚଲ୍ଲାକେ ହେଟା ପଡ଼ୁଛେ, ନାହେଲେ ଖାଇବାର୍କେ ମୁଇଁ ହେଲେ ତାଙ୍କୁ ସେନ୍ତା କର୍ମି କେଁ? ଆଉ ଇ ଲୋକ୍ ନାଇଁ ଖାଇକିରି ତାଙ୍କୁ ଦଉଥିଲି।
ମୁଇଁ ଖାଇଲେ ଫାଲେ ମିଠା ଗୁଟେ ଆନମି ବେଲେ ଦୁଇ ଲୋକ ଫାଲେ ଫାଲେ ଖାଉଥିଲୁ, ହେତ୍କି ସେନ୍ତା ହେଇଥିଲା। ବାକି ତାଙ୍କର୍ ଲାଗି ବୋଲି ମତେ ବି ଏବେ ଆଉ ନାଇଁ ରୁଚବାର୍, ନାଇଁ ଭଲ୍ ଲାଗ୍ବାର୍। ହେ ମିଠା ମୁଠି ଦେଖିଲେ ବି ଭଲ୍ ନାଇଁ ଲାଗ୍ବାର୍। ଦେଖିଲେ ହେଟା ଫାଲେ ଖାଇଦେଲି, କେତେ କଥା କହିଦେଲି, କେତେ ଗାଲି ଦେଇଦେଲି, କାଁ କରବି, ଭଲ୍ ନାଇଁ ଲାଗ୍ବାର୍। ଫେର୍ ନିକା ଓହୋ କାଁ ହେଲା ଖାଇଦେଲି ବୋଲୁଛନ୍। ବାକି ଦି ପାହାକେ ତ ମେଡ଼ିସିନ୍ ଖାଉଛନ୍, ସେ ସାଙ୍ଗେ ମେଥି ଗୁଣ୍ଡ, କାଲିଜିରି। ହଁ ବାପା, ବୋଧେ କିଏ ଡାକୁଛନ୍, ଟିକେ ଦେଖିଦଉଁ, ବାପା ଡାକୁଛନ୍। ଗେଟ୍ ପିଟୁଥିଲେ ବେଲେ ବାପା ହେଟା କିଏ ଡାକୁଛନ୍, ଆ ତ ବୋଇଲେ ଯେ ହେଟା ଯାଇଥିଲି। ପ୍ରହରୀ ଚାନ୍ଦା ମାଗି ଯାଇଥିଲେ ବେଲେ ଆମର ଛକେ ଛକେ ଏଇଟା ପ୍ରହରୀ ଛକ ବି ବୋଲସନ୍। ଆଉ ଟିକେ ଗଲେ ଟ୍ରାନ୍ସଫର୍ମର ସିଆଡ଼େ ବେଲେ ସେ ପ୍ରହରୀ ଛକେ ହେଟା ପ୍ରହରୀ ହେବା ବେଲେ ହେଥିର୍ଲାଗି ବୋଲିକି ଚାନ୍ଦା ମାଗି ଯାଇଥିଲେ। ତ ହେଟା ସାଙ୍ଗେ ସାଙ୍ଗେ କଥା ହେଇଦେଲି, କାଟିଦେଲି ଆଉ ରିସିଭ୍ କାଟିକିରି ପଲେଇ ଆସିଲି ହେଟା। ଆଉ ଫେର୍ ବସି ପଡ଼ିଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ତ ଆପଣମାନେ କହୁନ୍ ହେଲେ ହୋତାଙ୍କୁ ଗାଏଲ୍ ଦେବାଟା କିଛି ଭୁଲ କଲି କେଁ? ଗାଏଲ୍ ଦେସିନ୍ ଛୁଆମାନଙ୍କର ଲେଖେନ୍ ବୁଝାସି ବି, ନହେଲେ ଗାଏଲ୍ ଦେବାର୍ କି ପଡ଼ବା କି ନି କହୁନ୍। ବେଲେ ହେନ୍ତା ମେଡ଼ିସିନ୍ ବି ଖାଉଛନ୍ ଆଉ ସେ ମେଥି କାଲିଜିରି ହେନ୍ତାଟା ମାନେ କାଣା କାଣା ମିଶେଇକରି ସେଟା ବି ଗୋଟେ ଖାଉଛନ୍। ଆଉ ରିସେଣ୍ଟଲି ଏବେ ଯେନ୍ ଝାରସୁଗୁଡ଼ା ଯାଇଥିଲୁ, ସେନୁ ଗୋଟେ ଭାଇଟେ ଆସିଥିଲେ, ସେ ବି କହିଲେ ଯେ କାଣା ଗୋଟେ ଦେଇଛନ୍ ଗା ଏଟା ସୁଗର ବାଦାମ ବୋଲିକରି, ଯେନ୍ଟାକି ଫଲ୍ ବି ମୁଇଁ ଆପଣମାନଙ୍କୁ ଦେଖାମି କେତେବେଲେ ବାହାର କରାଲା ବେଲକେ। ଆଉ ସେଟା ବି ଦେଇଛନ୍, ତ ସୁଗର ଲେଭେଲ୍କେ ଠିକ୍ ରଖ୍ବା ବୋଲିକରି। ତ ସେଟା ମାନେ ବି ଖାଉଛନ୍। ଫେର୍ ବି ଡର ଲାଗ୍ସି ଯେ ଟିକେ କଣ୍ଟ୍ରୋଲ କରିଦେଲେ ପଟିଗଲା। ଦୁଇ ତିନି ଲୋକ ଅଛୁ, ଆଳୁ ନାଇଁ କଲେ ପଟିଗଲା। ମୁଇଁ ଆଳୁ ହେଇଥିଲେ ତରକାରୀ ନାଇଁ ଦିଏ, ହେ କୁନା କମ୍ ଆସିଲେ ହେତି କେତେବେଲେ କେନ୍ତା ବାଇଚାନ୍ସ ମିଶେଇ ଦଉଛେଁ, ନାଇଁଲେ ପୁରା ବିନା ଆଳୁରେ କରୁଛେଁ। ତ ଚାଲୁନ୍, ଗାଏଲ୍ ଗୁଲା ତ ଦେଇଦେଲି ତାଙ୍କୁ, ମନଟା ଦିନ ଯାକି ଖରାପ। କୁନା କମ୍ ଆଇଲେ ବେଲେ ଟିକେ କଥାବାର୍ତ୍ତା ହେଇଛେ, ନହେଲେ ଭଲ୍ ନାଇଁ ଲାଗୁଥି। ଆଉ ରୁଟି ତରକାରୀ କର୍ମା। ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଯାହା ବି ଭିଡ଼ିଓ ହେଇପାରିଛେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଆଉ ଆଶା କରୁଛେ ହେଟା ବି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ଆଉ ଟିକେ ସପୋର୍ଟ କରୁଥାଉନ୍, ଯେନ୍ ଦିନ ଯେନ୍ତା ଲାଗ୍ବା। ସବୁଦିନ ତରକାରୀ ଯେନ୍ତା ଭଲ୍ ନାଇଁ ଲାଗେ ଆଉ ସବୁଦିନ ଭଲ୍ ନାଇଁ ଲାଗେ ବୋଲି ବି କୁହାଯାଇ ନାଇଁ ପାରେ। ଆଉ କାହାର କାହାରଟା ଯାହାକେ ମନ ଭିତରୁ ଲାଇକ୍ କରସନ୍, ସେଟା ସତ୍ କଥା, ସବୁ ଭଲ୍ ଲାଗ୍ସି। ଖରାପଟା ମାନକେ ବି ଇଗ୍ନୋର କରିକିରି ଭଲଟାକେ ଜିନିଷକେ ଗ୍ରହଣ କରି ପକାବେ। ତ ଚାଲୁନ୍, ସପୋର୍ଟ କରୁଥାଉନ୍ ହେନ୍ତା ମତେ, ମୁଇଁ ଆଗକେ ବଢ଼ି ବଢ଼ି ଯାଉଥିସି, ଆପଣମାନଙ୍କର ଭଲ ପାଇବାର ମତେ ସବୁବେଳେ ମିଳୁଥାଉ। ଖାଲି ବଲାଙ୍ଗୀରରେ ନି, ଇଟା ତ ସବୁଆଡ଼େ ପୁରା ଗରମ ହେଇ ବସଲାନ। ଆଉ ହେଇଥିଲି ବୋଲି ଛୁଟି ବି ସବୁଆଡ଼େ ଦେଇଦେଲେନ, +2 ତକ୍ ବୋଲିକରି କହୁଛନ୍, ଡିକ୍ଲାର ତ ହେଇଗଲାନ। ବାକି ମୋର୍ ଗୋଟେ ବଦଭ୍ୟାସ ଅଛି, ସନ୍ଧ୍ୟାରେ ସମସ୍ତେ ଗାଧସନ୍ କେଁ, ମୁଇଁ କାଁ କରସି, ଖାଇ ଖୁଆ ସାରସି, ତାର୍ ପରେ ଗଧା ଗଧି କରସି ଆଉ ତାପରେ ଏକେ ରେଷ୍ଟ ନେବାର୍ ଲାଗି ଯାଏସି, ବୋଲେ ମତେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍ କାଣା ବସେଇଛେଁ, ବାପାଙ୍କର ଲାଗି ପିଠାଟେ, ଆଉ ତାଙ୍କର ଲାଗି କର୍ମି ରୁଟି, ମୋର୍ ଲାଗି ଅଛି ସକାଳର ଭାତ। ତିନ୍ ଲୁକେ ତିନିଟା ଆଇଟମ୍ ସବୁବେଲେ ଆମର୍ ଘରେ ତ ଏନ୍ତା ଚାଲିଥିସି। ଆଉ ବାବୁ ସାଙ୍ଗେ ଟିକେ କଥା ହେଇଥିଲି ସନ୍ଧ୍ୟାରେ। କାଲି ତାର୍ ମୁଣ୍ଡ ଟିକେ ପେନ୍ ହଉଛି ବୋଲୁଥିଲା, ଆଜି ବାକି କାଣା ଗୋଟେ କେଁଥିଲେ ତାର୍ ହାତ କାଣା ସୋଲିଂରେ କି କେଁଥିଲେ ଟିକେ ପୁଡ଼ି ଯାଇଛେ ବେଲା। ମତେ ତ ସାଙ୍ଗେ ସାଙ୍ଗେ ବହୁତ ୱରିଡ୍ ଲାଗଲା। ଭିଡ଼ିଓ କଲିଂ କରିକି ଦେଖିଲି ବେଲେ ଟିକେ ନୁହେଁ ଗୋ ମା, କିଛି ଜହ ନାଇଁ ହେଇ ବଏଲା। ଆଉ କେୟାରଫୁଲି ନା କଲେ ଟିକେ ଏନ୍ତା ହେଇଯାଇଛେ। ବାକି ଯାହା ହଉ ମା ମଙ୍ଗଳା, ବିଶେଷ କିଛି ନାଇଁ ହେଇ, ମୋର୍ ଛୁଆ ଭଲ୍ ଅଛେ। ପିଠା ବସେଇଛେଁ, ଦେଖଉଛେଁ ମୋଟା ପିଠା, ଜିରା, ଜୁଆଣି ଆଉ ତାପରେ ଦେଇଛେଁ କଞ୍ଚା ମିର୍ଚା, ଉଲି, ଧନିଆ ପତର ଏନ୍ତିକିରି ଦେଇଛେଁ ଆଉ ପିଠାଟେ ବନେଇଛେଁ ବାପାଙ୍କର ଲାଗି। ଦେଖୁନ୍ ମୋର୍ ପିଠା କେନ୍ତା ହେଇଛେ, ବଢ଼ିଆ ହେଇଛେ ନା? ଜିରା, ଜୁଆଣି, ଧନିଆ ପତର କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ବାପା ଏନ୍ତା ଖାଇଲେ ଟିକେ ଭଲ୍ ପାଏସନ୍, ନହେଲେ ଚକୁଳି କରିଦେବେ କି ଦୋସା ଖାଇଦେବେ, ତାଙ୍କର ଏନ୍ତାଟା ମନ୍। କାଲି ବାକି ରୁଟି ଦେଇଥିଲି, ବହୁତ ଦିନ ଉତାରୁ ବାପା ଏଇଟା କାଲି ରୁଟି ଖାଇଥିଲେ। ବାକି ରୁଟି ମନ୍ ନାଇଁ କରନ୍, ଦେଇଦେଲି, ଖାଇ ଦେଇଛନ୍। ଆଜି ନାଇଁ ଦିଏ, ଆଜି ଏଇଟା ପିଠାଟେ କରିଦଉଛେ। ଆଉ ତାର୍ ସାଙ୍ଗେ ବାଟି ଦେଇଛେଁ ଚଟନି, ଟମାଟର ଚଟନି। ସରିଗଲା ଏମାନଙ୍କର ଖାନା ପିନା, ଖାଲି ମୁଇଁ ଅଛେଁ ବାକି। ମତେ ଆଜ୍ଞା ଦେଖୁଛନ୍ ତାଙ୍କର ରୁଟି ତରକାରୀ ଆଉ ବାପାଙ୍କର ସେ ପିଠା ଖାଇଦେଲେ। ମୋର୍ ଲାଗି ଦେଖୁନ୍ କେନ୍ତା ସଜ କରୁଛେଁ ଯେ ଭେଣ୍ଡି ଆଉ ତାମାନେ ଟମାଟୋ, ବଡ଼ି ସବୁ ଭଜା ରଗଡ଼ା ଚାଲିଛେ। ପଖାଳ ଖାଇମି ଏଇଟା। କାଣା ଗୋ? ଦେଖୁନ୍, ଏଇଟା ଲେସୁନ୍ ଆଉ ମିର୍ଚା କରିକିରି ଭାଜିଛେଁ। ମତେ ଏନ୍ତା ଭାଜିଲେ ଭଲ୍ ଲାଗ୍ସି, ଟମାଟୋ ପାଗ ଚଟକା କଲେ। ମୋର୍ ବଡ଼ି ବି ହେଇଗଲାନ। ଟମାଟୋ ଟିକେ ଭଲ୍ କରି ହଉ। ଆଉ ଭେଣ୍ଡି ସିଝା ଆଳୁ ରଖିଛେଁ, ଚଟକି ଦେମି ଆଉ ଏଇଟା ପଖାଳ ସାଙ୍ଗେ ଚଟକି କରି ଖାଏମା।
11 ବାଜିଗଲାନ ଫ୍ରେଣ୍ଡସ୍, ଖାନା ପିନା ସରିଗଲା ଆଉ ଏଇଟା ବସିଥିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ରଖୁଛେଁ ଆଉ ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଚାଲୁନ୍ ବ୍ଲଗ୍ଟା ଇନୁ ଏଣ୍ଡ କରୁଁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।